ଏଇ ଟାଇମରେ ଡିଷ୍ଟର୍ବ କରିବାକୁ କିଏ ଆସିଲା?
ମୁଁ ଦେଖୁଛି। ଆରେ ଶିବାନୀ, ତମେ କ'ଣ କିଛି ଦରକାର ଥିଲା କି?
ନାଇଁ ଆଜ୍ଞା, ମୋର କିଛି ଦରକାର ନାହିଁ। ଆପଣମାନଙ୍କୁ ପ୍ରତିମା ଆପା ଖାଇବାକୁ ଡାକୁଛନ୍ତି, ବାସ୍ ଏଇ କଥା କହିବାକୁ ଆସିଥିଲି।
ହଉ, ତମେ ଚାଲ, ମୁଁ ଆସୁଛି।
ଆଉ ହଁ, ଟିକେ ଶୀଘ୍ର ବାହାରିକି ଆସିବ, କାରଣ ଘରର ଅନ୍ୟମାନେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ବାରମ୍ବାର କେହି ଡାକିବାକୁ ଆସିପାରିବେନି।
ଶିବାନୀ ଖାଇବା ପାଇଁ ଡାକିବାକୁ ଆସିଥିଲେ।
ୟଶ, ଶିବାନୀ ତମକୁ ଏତେ କଥା ଶୁଣେଇକି ଚାଲିଗଲେ ଆଉ ତମେ ତାଙ୍କ ସାମ୍ନାରେ ଚୁପ୍ ରହିଲ। ତମର ତାଙ୍କୁ କହିବାର ଥିଲା ଯେ ଆମକୁ ଡାକିବା ପାଇଁ କାହାର ଆସିବା ଦରକାର ନାହିଁ। ୟଶ, ଆମେ ଛୋଟ ପିଲା ନୁହନ୍ତି ଯେ ଆମକୁ ଖାଇବା ପାଇଁ କିଏ ଡାକିବାକୁ ଆସିବ।
It's okay ବାବା, it's okay. ଏମିତି ଛୋଟ ଛୋଟ କଥାକୁ ଧରିକି ବସିଲେ ହବ? ହଁ, ବଡ଼ କଥା ହେଲା ତମେ ଏବେ ଘରର ବୋହୂ ଆଉ ଶିବାନୀ ତମ ବଡ଼ ଯା।
ବଡ଼ ଯା? ହଁ, ଶିବାନୀକୁ ମୁଁ ବଡ଼ ଯା କଣ, ମୋର କିଛି ବି ରିଲେସନ ନାହିଁ, ମୁଁ ତାକୁ ଆକ୍ସେପ୍ଟ କରିପାରିବି ନାହିଁ। Is that clear?
Cool down Aishwarya, cool down please. ଶୁଣ ନା, ମୁଁ କ'ଣ କହୁଥିଲି କି ତମ ଭିତରେ ଯାହା ବି ହେଇଛି ସେ ସବୁ ତମେ ଭୁଲିଯାଅ, ନିଜ ଭିତରେ କମ୍ପ୍ରମାଇଜ କରିନିଅ ପ୍ଲିଜ।
Compromise my foot. Shivani ସାଙ୍ଗରେ ଇମ୍ପସିବଲ।
Aishwarya, Aishwarya listen. Aishwarya please.
ଯାହା ହଉ, ବାହାଘରଟା ଯାହା ଯେମିତି ଭଲରେ ଭଲରେ ହେଇଗଲା।
ମୋର ତ ବହୁତ ଚିନ୍ତା ଥିଲା।
ଶୁଣ।
ୟାସ୍, କ'ଣ ହେଇଛି? ତମେ ଦି ଜଣ ଟିକେ ଟେନସନରେ ଥିଲା ଭଳିଆ ଲାଗୁଛ।
କ'ଣ ହେଲା? ଭାଇ କ'ଣ ପଚାରୁଛନ୍ତି ପରା, ଆନ୍ସର ଦଉନ।
ନାଇଁ ଭାଇ, ଟେନସନ୍ କାହିଁ କ'ଣ ହବ, ସେମିତି କିଛି ବି ହେଇନି। ଆକ୍ଚୁଆଲି ମୋର ଗୋଟେ ଖାସ୍ ଫ୍ରେଣ୍ଡ ମୋ ବାହାଘରରେ ଆସିପାରିଲାନି, ସେଥିପାଇଁ ମୁଁ ଟିକେ ଅପସେଟ୍ ଥିଲି ଆଉ ସେଇ କଥା ୟଶକୁ ଭଲ ଲାଗିଲାନି। ବାସ୍, ଏବେ ସବୁ ଠିକ୍ ଅଛି।
ହୋ ହୋ, ଆଚ୍ଛା ଆଚ୍ଛା, ହଉ। ଏ ୟାସ୍, ବସୁନୁ। ଆରେ ବସ୍।
ୟଶ, ତମକୁ କ'ଣ ଗିଫ୍ଟ ମିଳୁଛି ମତେ ଦେଖେଇବ ନା ନାଇଁ?
ଭାଉଜ, ଏପର୍ଯ୍ୟନ୍ତ ଆମେ କିଛି ବି ଗିଫ୍ଟ ଦେଖିନୁ।
ଅପା, ସାର୍ଙ୍କୁ ଗିଫ୍ଟ ଦେଖିବା ପାଇଁ ଟାଇମ୍ କୋଉଠୁ ମିଳିଥିବ ଯେ ସାର୍ ଗିଫ୍ଟ ଦେଖିଥାନ୍ତେ।
ହଁ, ମନେ ପଡ଼ିଲା, ଆଦି ଆଉ ରିତୁଙ୍କୁ ବି ଗିଫ୍ଟ ମିଳିଛି।
ଆଦି ଆଉ ରିତୁଙ୍କୁ ବି ଗିଫ୍ଟ ମିଳିଛି? ଆରେ ସେମାନଙ୍କୁ କିଏ ଗିଫ୍ଟ ଦେଲା?
ଜାଣିନି, ମୁଁ ରିତୁକୁ ପଚାରି କହିବି କିଏ ଗିଫ୍ଟ ଦେଇଛି ଆଉ କ'ଣ ଦେଇଛି।
ଇନ୍ସପେକ୍ଟର।
ହ୍ୟାଲୋ।
ବିଜୟ, ନମସ୍କାର।
ନମସ୍କାର।
କଥାଟା କେମିତି କହିବି, ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ଦୁଃଖ ବି କରିବେ। କଥା କ'ଣ କି, ବ୍ରଜବନ୍ଧୁକୁ ବେଲ୍ ମିଳିଯାଇଛି।
ବ୍ରଜବନ୍ଧୁକୁ ବେଲ୍ ମିଳିଯାଇଛି? କିଏ ତାକୁ ବେଲ୍ରେ ଆଣିଲା?
ତାରି ଲୋକ କେହି ଜଣେ ତାକୁ ବେଲ୍ରେ ନେଇଛି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ବେଲ୍ରେ ବାହାରିଲା ପରେ ମୁଁ ତାକୁ ସିରିୟସ୍ ୱାର୍ଣ୍ଣିଂ ଦେଇଛି, କୌଣସି ପ୍ରକାର ଏମିତି ଝାମେଲାରେ ସେ ଯଦି ମୁଣ୍ଡ ଖେଳାଏ ତାହେଲେ ପରିସ୍ଥିତି ଭଲ ହେବନି। ମୁଁ ଏକଥା ତାକୁ ବୁଝେଇ ଦେଇଛି।
ହଉ, ଠିକ୍ ଅଛି, ମୁଁ ରଖୁଛି।
ବ୍ରଜବନ୍ଧୁ ଭଳିଆ ଦୁର୍ଦ୍ଦାନ୍ତ କ୍ରିମିନାଲକୁ ଏତେ ଶୀଘ୍ର ବେଲ୍ ମିଳିଗଲା?
ହଁ ପରା, ଆଜିକାଲି ବେଲ୍ ମିଳିବା ବହୁତ ଇଜି ହେଇଗଲାଣି। ସେଥିରେ ବ୍ରଜବନ୍ଧୁକୁ ବେଲ୍ ମିଳିବା କୋଉ ବଡ଼ କଥା ଯେ।
ଇଏ ମୋ ହାତରେ ବ୍ରଜବନ୍ଧୁ ଯୋଉ ଗିଫ୍ଟଟା ପଠେଇଥିଲା, ଏ ଆଦି ଆଉ ରିତୁ ତାକୁ ଦେଖିଲା ନା ନାହିଁ ବା? ଯଦି ଦେଖିଥାନ୍ତା ତାହେଲେ ତ ହାବେଳରୁ ବ୍ରଜବନ୍ଧୁ ପାଖକୁ ସାଙ୍ଗେ ସାଙ୍ଗେ ଫୋନଟା ଆସି ଯାଇଥାନ୍ତା। ଗିଫ୍ଟଟା ଯଦି ସେମାନଙ୍କ ହାତରେ ନ ପଡ଼ିଥାଏ ତାହେଲେ ତୁ ଏ ଦାଢ଼ିଆ ବ୍ରଜ ମୋ ମୁଣ୍ଡଟା ଖାଇଦବ।
ଅମ୍ବା ଆଣ୍ଟି, ମୁଁ ଦେଇଥିବା ସେ ଯେଉଁ ଗିଫ୍ଟ ଯଦି ମୋ ରିତୁରାଣୀ ପାଖରେ ନ ପହଞ୍ଚିଲା, ଅମ୍ବା ଆଣ୍ଟି ଦେଖିବ ମୁଁ ଡାଇରେକ୍ଟ ବନ୍ଧୁରୁ ଶତ୍ରୁ ପାଲଟିଛି।
ଇଏ ବ୍ରଜବନ୍ଧୁ, ଇଏ ତୁ ମତେ ବେଶୀ ଡରାନା ହେଲା, ବେଶୀ ବକର ବକର କରନା। ମୋ ନାଁ ବି ହେଲା ଅମ୍ବା ଅମ୍ବେ ଅମ୍ବିକା। ଏଇ ଯଦି କିଛି ସୁବିଧା ଅସୁବିଧା ହେଲା ସେ ହାବେଳିକୁ ମୁଁ ହିଁ ଯାଇପାରିବି, ତୁ ଜମା ଯାଇପାରିବୁନି। ଏଇ କଥା ଯେମିତି ତୋର ମନେ ରହେ। ହଁ।
ବ୍ରଜବନ୍ଧୁ ବେଲ୍ ପାଇ ବାହାରକୁ ଆସିଲାଣି ମାନେ ସେ ପୁଣି ଥରେ ଆମକୁ ହଇରାଣ କରିବା ଆରମ୍ଭ କରିଦେବ। ନା ନା, ଏଥର ମୁଁ ଆଦିତ୍ୟ ସାର୍ଙ୍କୁ କି ଘରର ଅନ୍ୟ କାହାକୁ ବି ତା ହାତରେ ଟିକେ ବି ରକ୍ତାକ୍ତ ହେବାକୁ ଦେବିନି।
ଆଦିତ୍ୟ ସାର୍, ଯେକୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ହରାଇବାକୁ ଚାହୁଁନି।
ମୁଁ ଯଦି ଏବେ ଘର ବାହାରକୁ ଯିବି ତାହେଲେ ସମସ୍ତେ ମୋତେ ପଚାରିବେ ଐଶ୍ୱର୍ଯ୍ୟା କ'ଣ କରୁଛି। ମୁଁ ସେମାନଙ୍କୁ କି ଉତ୍ତର ଦେବି? ନାଇଁ ନାଇଁ, ମୋର ଐଶ୍ୱର୍ଯ୍ୟାଙ୍କୁ ନିଦରୁ ଉଠାଟା ଯଦି ପସନ୍ଦ ହେବନି ତାହେଲେ ସେ ମୋ ଉପରେ ଚିଲେଇବେ। ଥାଉରେ ବାବା, ବିରୁଡ଼ି ବସାରେ ହାତ କିଏ ମାରିବ ଆଉ କାମୁଡ଼ା କିଏ ଖାଇବ? ନାଇଁ ନାଇଁ ନାଇଁ। Good morning.
Good morning Yash. Yash, ଏଠି ବେଟି କିଏ ଦିଏ?
ବେଟି? ସରି ଐଶ୍ୱର୍ଯ୍ୟା, ଏଠି କେହି ବେଟି ଆଣିକି ଦିଅନ୍ତିନି। ଆକ୍ଚୁଆଲି ଏଠି ସ୍ତ୍ରୀମାନେ ନିଜ ସ୍ୱାମୀ ପାଇଁ ନିଜେ ଚାହା ବନେଇକି ଆଣନ୍ତି।
ଓ ପ୍ଲିଜ୍ ୟଶ, ବେଟି ନହେଲେ ମୋ ଡେ ଷ୍ଟାର୍ଟ ହୁଏନି। ଆଉ ସକାଳୁ ସକାଳୁ ବେଡ୍ରୁ ଉଠି କିଚେନରେ ପାଦ ଦେବା ଅଭ୍ୟାସ ମୋର ଆଦୌ ନାହିଁ।
ସରି ଐଶ୍ୱର୍ଯ୍ୟା, don't mind. ତମକୁ ଏ ଅଭ୍ୟାସଟା ବଦଳାଇବାକୁ ପଡ଼ିବ।
ଇମ୍ପସିବଲ୍ ୟଶ। ବେବି, ଲୁକ୍ ନା, ଫର୍ଷ୍ଟ ଡେରେ କେବେ କ'ଣ କାହାର ଅଭ୍ୟାସ ବଦଳେ? ତମେ ତ ଜାଣିଛ ନା ମୋ ପାପା ମୋତେ କେତେ ଭଲ ପାଆନ୍ତି। ସୋ ମୋ ପାପା ମୋର ସବୁ ଇଚ୍ଛା ରଖନ୍ତି, ସେଥିପାଇଁ ମୁଁ ଯାହା ବି କରେ ମୋ ପାପା ମୋତେ କିଛି ବି କୁହନ୍ତିନି। ବଟ୍ don't worry baby, ମୋ ଅଭ୍ୟାସ ମୁଁ ବହୁତ ଜଲ୍ଦି ବଦଳେଇ ଦେବି। ବଟ୍ ଏତେ ଜଲ୍ଦି ତମେ ବୁଝୁଛ ନା ବେବି?
ଯା।
ରିତୁ, ଏ ଚାରେ ଯଦି ଚିନି କମ୍ କି ବେଶୀ ହେଇଯାଏ, ହୁଏତ ମୁଁ ଜାଣିପାରିବିନି।
ହେଲେ ଚା ଦେଉଥିବା ଲୋକ ଯଦି ମେଣ୍ଟାଲି ଟିକେ ବି ଡିଷ୍ଟର୍ବ ଥାଏ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଜାଣିପାରିବି। ଖାସ୍ କରି ତମେ ଯେତେବେଳେ ଡିଷ୍ଟର୍ବ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଜାଣିପାରେ। କୁହ, କ'ଣ ହେଇଛି? ଆରେ କ'ଣ ହେଇଛି ତ କୁହ। କ'ଣ ହେଇଛି?
ବ୍ରଜବନ୍ଧୁ ବେଲରେ ଆସିଗଲାଣି ତ?
ଆରେ ତମେ ଜମା ବି ବ୍ୟସ୍ତ ହୁଅନି, ସେ ଆମର କିଛି ବି କରିପାରିବନି। ଆଉ ମୁଁ ନିଶ୍ଚୟ ତା ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବି। ଆରେ ବାବା, କହିଲି ପରା ବ୍ୟସ୍ତ ହୁଅନି, କିଛି ହେବନି, don't worry.
ଆପଣ ଚାଟା ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ।
ହଁ। ଆଚ୍ଛା ରିତୁ, କ'ଣ ଗୋଟେ ଗିଫ୍ଟ କଥା କହୁଥିଲ ପରା?
ହଁ, ଗୋଟେ ଗିଫ୍ଟ ଆସିଛି, ସେଥିରେ ମୋର ଆପଣଙ୍କ ନାଁ ଲେଖା ହେଇଛି।
ଆଦିପ।
ହଁ।
ଆରେ ତୁ ମିଟିଂ ପାଇଁ ରେଡ଼ି ହେଲୁଣି ତ?
ମୁଁ ଅଲମୋଷ୍ଟ ରେଡ଼ି।
ଆଚ୍ଛା ଠିକ୍ ଅଛି, ମୁଁ ତୋତେ ହଲ୍ରେ ୱେଟ୍ କରିଛି, ଜଲ୍ଦି ଆ।
ଠିକ୍ ଅଛି, ମୁଁ ଆସୁଛି।
ସାର୍, ଆଜି ଅଫିସ୍ ଯାଆନ୍ତୁନି, ଘରେ ରହିଯାଆନ୍ତୁ, ମୋ କଥା ମାନନ୍ତୁ।
ସେମିତି କ'ଣ ହେଇପାରିବ? ଆଜି IT ଅଫିସରଙ୍କ ସହିତ ମିଟିଂ ଅଛି, ତା ଛଡ଼ା ବିଶାଲ ଏକୁଟିଆ ସେମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବନି, ମୋତେ ଯେମିତି ହେଲେ ଅଫିସ୍ ଯିବାକୁ ପଡ଼ିବ। ହଁ, ମୁଁ ଆସୁଛି, ବାଏ।
ଠିକ୍ ଅଛି, ଜଲ୍ଦି ଘରକୁ ପଳେଇ ଆସିବେ। ଆଦିତ୍ୟ ସାର୍, ଆଦିତ୍ୟ ସାର୍। ୟଶଙ୍କ ବାହାଘରରେ ଆପଣଙ୍କ ମୋ ନାଁରେ ଗୋଟେ ଗିଫ୍ଟ ଆସିଛି। ଆପଣ ଅଫିସରୁ ଫେରିଲା ପରେ ଆମେ ସେଇଟା ମିଶିକି ଖୋଲିବା।
ଆରେ ମିଶିକି ଖୋଲିବା ବୋଲି କିଛି କ'ଣ ମାନେ ଅଛି? ତମେ ଖୋଲିକି ଦେଖିଦିଅ, ମୁଁ ଅଫିସରୁ ଫେରିଲା ପରେ ମୋତେ କହିଦେବ। ହଁ, ମୁଁ ଏକଥା ଭଲ ଭାବେ ଜାଣିଛି, ତମେ ଖୋଲିକି ନ ଦେଖିଲା ଯାଏଁ କେବେ ବି ରହିପାରିବନି। ଆସିଛି, ବାଏ।
ବାଏ।
ଭାଉଜ, ଭାଉଜ।
ବଡ଼ ଭାଉଜ ତ ଘରେ ନାହାନ୍ତି, ସେ ଭାଇଙ୍କ ସହିତ କୁଆଡ଼େ ବାହାରକୁ ଯାଇଛନ୍ତି।
ଓ ଗଡ୍, ଏଇ ସମୟରେ ଭାଉଜଙ୍କର କୁଆଡ଼େ ଯିବାର ଥିଲା? Shit. ଆଦି, ଆଦି, ରିତୁ କୁଆଡ଼େ ଗଲେ?
ରିତୁ ବୋଧେ ରୁମ୍ରେ ଥିବେ।
ଆଚ୍ଛା, ପୂଜା, ପୂଜା।
ହଁ ଭାଉଜ।
ଟିକେ ରିତୁଙ୍କୁ ଯାଇକି କହିବ ଜଲ୍ଦି ଆସିବେ, ଅର୍ଜେଣ୍ଟ କାମ ଅଛି।
ହଉ, ଡାକି ଦଉଛି।
ଯାଅ।
ଆରେ ବା, ଏମିତି ବ୍ୟସ୍ତ କାହିଁ ହେଉଛ? କ'ଣ କିଛି ଅସୁବିଧା ହେଇଛି କି?
ହଁ ଆଦି, ମୋ ସାଙ୍ଗ ଅରିନ୍ଦମ ଫୋନ୍ କରିଥିଲେ, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ସୋ ତାଙ୍କ ପାଇଁ କ'ଣ ଟିକେ ଆରେଞ୍ଜ ତ କରିବାକୁ ପଡ଼ିବ ନା।
ଆରେ ତମେ ଏମିତି ବ୍ୟସ୍ତ କାହିଁ ହେଉଛ? ଅରିନ୍ଦମ ମାନେ ଫିଲ୍ମ ଷ୍ଟାର ଅରିନ୍ଦମ ଆସୁଛନ୍ତି?
ହଁ ଆଦି, ମୁଁ ସେଇ ଫିଲ୍ମ ଷ୍ଟାର ଅରିନ୍ଦମଙ୍କ କଥା ହିଁ କହୁଛି, ମୁଁ ତାଙ୍କରି କଥା ହିଁ କହୁଛି, ସିଏ ଆସୁଛନ୍ତି।
ଐଶ୍ୱର୍ଯ୍ୟା, ଦେଖିଲ ଡ୍ରେସଟା ଭଲ ଲାଗୁଛି ତ?
ହଁ ବାବା, ସବୁ ଠିକ୍ ଅଛି।
କ'ଣ ହେଲା? କ'ଣ ପାଇଁ ଡକେଇଲ?
ରିତୁ, ମୋ ସାଙ୍ଗ ଅରିନ୍ଦମ ସେ ଏଠିକି ଆସୁଛନ୍ତି, ଆଉ ତାଙ୍କ ସହିତ ତାଙ୍କ କୋ ଆର୍ଟିଷ୍ଟ ଏଲିନା ବି ଆସୁଛନ୍ତି।
ଆଚ୍ଛା।
ସୋ ତାଙ୍କୁ କ'ଣ ଟ୍ରିଟ୍ କରାଯିବ? ପ୍ଲିଜ୍ ପ୍ଲିଜ୍ ମୋତେ ରିତୁ ହେଲ୍ପ କର।
ନା, ଏମିତିରେ ବି ଭାଉଜ ନାହାନ୍ତି, ମୁଁ ବହୁତ ଟେନସନ୍ ଅଛି। ତାଙ୍କ ପାଇଁ କ'ଣ ସ୍ନାକ୍ସ, କଫି ଫଫି ତ ଆରେଞ୍ଜ କରିବାକୁ ପଡ଼ିବ ନା। ପ୍ଲିଜ୍ ରିତୁ, କ'ଣ କରିବି?
ସରିଲା ସରିଲା, ଆମେ ଅଛେ, କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିଦେବାନି? କାଇଁ ବ୍ୟସ୍ତ ହଉଛ?
Okay, thank you. God, ସେମାନେ ବୋଧେ ଆସିଗଲେ, ମୁଁ ଦେଖୁଛି।
ଓ ଆଚ୍ଛା।
ହଁ, ତମେ ଦେଖ।